ଏବଂ ଜଗତସିଂହପୁର ବିଧାନସଭା କ୍ଷେତ୍ର ଭିତରେ ସାଧାରଣ ଜନତା ଏବଂ ଜଗତସିଂହପୁର ବିଧାନସଭା କ୍ଷେତ୍ରର ଅନ୍ତେବାସୀମାନଙ୍କର ଗୋଟିଏ ମାନସିକତା ରହିଛି ଯେ ଆମ ମାଟିର ପୁଅକୁ ଆମେ ନେତା କରିବୁ। ତେଣୁ ଏଇ ଯେଉଁ ମାନସିକତା, ଏଟା ଅମରେନ୍ଦ୍ର ଦାସଙ୍କ ସପକ୍ଷରେ ଏକ ଜନମତ ତିଆରି କରିଛି। ଦଳ ନିର୍ବିଶେଷ, ଦଳୀୟ ଚିନ୍ତାଠୁ ଉର୍ଦ୍ଧ୍ୱରେ ରହିକରି ସମସ୍ତ ଦଳର ଲୋକମାନଙ୍କର ସମର୍ଥନ ଅମରେନ୍ଦ୍ର ଦାସଙ୍କ ସାଙ୍ଗରେ ଯୋଡ଼ି ହେଇଛି। ଆଉ ବିଶେଷ ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନପ୍ରିୟତା ସାରା ଓଡ଼ିଶାରେ ଅଛି, ଜନକଲ୍ୟାଣକାରୀ ଯୋଜନା ଆଧାର ଯେଉଁଭଳି ଭାବରେ ଲୋକ ଉପକୃତ ହେଇଛନ୍ତି, ବିକାଶ ହେଇଛି, ସେ ଆଧାରରେ ଲୋକମାନେ ପ୍ରଭାବିତ ହେଇଛନ୍ତି। ଅପରପକ୍ଷରେ ଗୋଟେ ରାଷ୍ଟ୍ରବାଦୀ ବିଚାରଧାରାକୁ ନେଇକରି, ଏକାତ୍ମ ମାନବବାଦର ବିଚାରକୁ ନେଇକରି ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଜରିଆରେ ସମଗ୍ର ଭାରତବର୍ଷକୁ ଏକ ବୃହତ ଅର୍ଥନୀତିରେ ପରିଣତ କରିବାକୁ ସ୍ୱପ୍ନ ଦେଖିଛି, ବିକଶିତ ଭାରତ କରିବାକୁ ସ୍ୱପ୍ନ ଦେଖିଛି ଏବଂ ବିଶେଷ ଭାବରେ ଜଗତସିଂହପୁର ସଂସଦୀୟ କ୍ଷେତ୍ର ତାର ଏକ ଗୁରୁତ୍ୱ ବହନ କରୁଛି। କାରଣ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ କଥା କହିଥିଲେ, ପୂର୍ବୋଦୟରୁ ଭାରତର ଉଦୟ ହେବ। ଏବଂ ମୋଦିଙ୍କ ହାତରେ 2015 ମସିହାରେ ଏକ ବିରାଟ ତୈଳ ବିଶୋଧନାଗାର ଏଠି ଉଦ୍ଘାଟିତ ହେଇଥିଲା। ତା ସହିତ ପଲିପ୍ରୋପାଇଲିନ ପ୍ରୋଜେକ୍ଟ, ପ୍ଲାଷ୍ଟିକ ପାର୍କ, ଆଜି ଜିନ୍ଦଲ ଏକ ବୃହତ ଇସ୍ପାତ କାରଖାନା କରିବାକୁ ଯାଉଛି ଏବଂ ଏସ୍ଆର୍ ଯେଉଁ ଇସ୍ପାତ କାରଖାନା କରିବାର କଥା କରିଥିଲା, ତାହା ମଧ୍ୟ ଆଜି ପ୍ରକୃତରେ ଗୋଟାଏ ସତ୍ୟରେ ପରିଣତ ହେବାକୁ ଯାଉଛି।
ସାର୍, ଏଇ ସବୁ କାରଣ ଯୋଗୁଁ
ବିକାଶ ଗୁଡ଼ିକ ହେବ, ଇଏ ଭାରତବର୍ଷର ଅର୍ଥନୀତିକୁ ବଢ଼େଇବାରେ ଏକ ପ୍ରମୁଖ ଭୂମିକା ନେବ।
ସାର୍, ଏଇ ସବୁ କାରଣ ଯୋଗୁଁ ଜଗତସିଂହପୁରରେ ବିଜୟର ସମ୍ଭାବନା ଆପଣଙ୍କର ବଢ଼ିବ? ଏଇ ସବୁ କାରଣ ଯୋଗୁଁ, ବିଭୁ ତରାଇଙ୍କର ହଉ ବା ଭାରତୀୟ ଜନତା ପାର୍ଟିର ହଉ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଯେଉଁଭଳି ଭାବରେ ଲୋକଙ୍କର ଭଲ ପାଇବା ଅଛି, ଶତକଡ଼ା 93 ଭାଗ ଲୋକ ଓଡ଼ିଶାରେ ମୋଦିଜୀଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି। ତେଣୁ ମୋଦି ଲହର ଯେଉଁଭଳି ଭାବରେ ଅଛି, ତା ସହିତ ଭାରତୀୟ ଜନତା ପାର୍ଟି 19ରୁ 24 ଭିତରେ ତାର ସଂଗଠନକୁ ସୁଦୃଢ଼ କରିଛି ଏବଂ ବୁଥ ସ୍ତରରେ ସେଠି ବିଜେପିର ଏଜେନ୍ସି ବଢ଼ିଛି। ତା ସହିତ ଆଜି ବିଜେଡ଼ି ଏବଂ କଂଗ୍ରେସର ବହୁ ନେତୃତ୍ୱ, ବହୁ କର୍ମୀ ସେମାନେ ବିଜେପିରେ ସାମିଲ ହେଇଛନ୍ତି। ତେଣୁ ଏ ଦୃଷ୍ଟିକୋଣରୁ ମଧ୍ୟ ଭୋଟ ବଢ଼ିବ ଏବଂ ଆଉ ଗୋଟେ ଦୃଷ୍ଟିକୋଣରୁ ଭୋଟ ବଢ଼ିବ, ଯିଏ ଜନପ୍ରତିନିଧି ଭାବରେ ସଂସଦକୁ ନିର୍ବାଚିତ ହେଇକି ଯାଇଛନ୍ତି ଗଲା 5 ବର୍ଷ ଭିତରେ, ତାଙ୍କର ପାର୍ଲାମେଣ୍ଟାରୀ ପରଫର୍ମାନ୍ସ ସମୁଦାୟ ଜିରୋ। ଲୋକସଭାରେ ଇଏ ସଂସଦୀୟ କ୍ଷେତ୍ରର ସ୍ୱାର୍ଥ ରକ୍ଷା ପାଇଁ ପଦୁଟିଏ କେବେ କହିନାହାନ୍ତି। ଅପରପକ୍ଷରେ ଏଠି ତାଙ୍କ ଦ୍ୱାରା ଯେଉଁଭଳି ଭାବରେ ଏମ୍ପି ଲ୍ୟାଡ୍ ସବୁଆଡ଼େ ବିକାଶ କାମରେ ଲାଗିବା କଥା, ଇଏ ଲୋକମାନେ ଏକଥା ଜାଣିନାହାନ୍ତି ଏବଂ 5 ବର୍ଷ ତଳେ ନିର୍ବାଚିତ ହେଲା ପରେ ସିଏ ଅଞ୍ଚଳକୁ ଯାଇନାହାନ୍ତି, ଲୋକ ସମ୍ପର୍କ ରକ୍ଷା କରିନାହାନ୍ତି।
ବର୍ତ୍ତମାନ ଅମରେନ୍ଦ୍ର ଦାସ କାହିଁକି ଦଳ ବଦଳିଲେ? ଟିକେଟ ମିଳିଲାନି ବୋଲି ଦଳ ବଦଳିଲେ? ଏଇଟା ତ ସ୍ପଷ୍ଟ ଭାବରେ ସବୁଆଡ଼େ ଆଲୋଚନା ହେଉଛି।
ଦେଖନ୍ତୁ, ଗୋଟେ କଥା ହେଉଛି, ମୁଁ ଅମରେନ୍ଦ୍ର ଦାସଙ୍କୁ ଯେତିକି ଜାଣିଛି 2000